ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମର ଓଡ଼ିଶା ଆଜି ଗର୍ବିତ, ଗୌରବାନ୍ୱିତ ଏଇଥିପାଇଁ ସେଇ ବଡ଼ ଠାକୁର ଆମ ଓଡ଼ିଶାର। ସେ ଆମ ଓଡ଼ିଶାର ଖାଲି ନୁହନ୍ତି ଦର୍ଶକ ବନ୍ଧୁ, ସାରା ଭାରତବର୍ଷରେ ମଧ୍ୟ ପୂଜ୍ୟ। ଖାଲି ଭାରତବର୍ଷରେ ମଧ୍ୟ ନୁହନ୍ତି, ସାରା ପୃଥିବୀରେ ମଧ୍ୟ ଆଜି ଆରାଧ୍ୟ ଦେବତା ସେଇ ପ୍ରଭୁ କାଳିଆ ସାଆନ୍ତ। ଦର୍ଶକ ବନ୍ଧୁ, ଥରେ ଆପଣମାନେ ଚିନ୍ତା କରନ୍ତୁ, ଏଇ ଯେଉଁ ଆଜିକାଲି ଗ୍ରାମାଞ୍ଚଳରେ ବୁଲୁଛି ଅର୍ପଣ ରଥ ଏବଂ ଗୀତ ଗୁଡ଼ିକ ବାଜୁଛି ଯେ ସ୍ୱପ୍ନାଗତ ହୋଇଥିଲେ ଗ୍ରାମାଞ୍ଚଳରେ ଗାଁ ଗାଁରେ ବୁଲି ଅରୁଆ ଚାଉଳ, ନଡ଼ିଆ, ଗୁଆ ଆଦାୟ କରାଯିବ, ତାହା ଯିବ ଶ୍ରୀକ୍ଷେତ୍ରକୁ। ଆପଣମାନେ ଥରେ ଚିନ୍ତା କଲେ, ଯାହାର 60 ପଉଟି ଭୋଗ ଲାଗୁଛି, ଯାହାର ନୀତିକାନ୍ତିରେ କିଛି ଭୁଲ ରହିଲେ କୁକୁର ବେଶରେ କୁତାମଚଣ୍ଡୀ ପ୍ରଭୁ ଶ୍ରୀ କାଳିଆଙ୍କର ଶ୍ରୀକ୍ଷେତ୍ରରେ ଦେଉଳରେ, ବଡ଼ ଦେଉଳରେ ଆଜି ବିଦ୍ୟମାନ। ଯଦି କୌଣସି ନୀତିକାନ୍ତିରେ କିଛି ଅସୁବିଧା ହେଇଥାଏ, ବିଘ୍ନ ହେଇଥାଏ ବା ଛୁଆଁ ଅଛୁଆଁ ହେଇଥାଏ, ସମସ୍ତ ଖାଦ୍ୟ ପଦାର୍ଥ ବର୍ଜନୀୟ ହୁଏ ସେହି କାଳିଆ ପାଖରେ। ତାକୁ ଆଜ୍ଞା ଇଏ ଯେଉଁ ଗାଡ଼ି ଗୁଡ଼ିକ ସଜେଇ ଚାଉଳ ନେଇ ଅର୍ପଣ କରାଯିବ, ଏହା ଆପଣମାନେ କେତେ ଦୂର ଠିକ୍ ଆପଣମାନେ ବିଚାର କରନ୍ତୁ। ଏହା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ଆଜ୍ଞା, ଯଦି ପ୍ରଭୁ ସାନ୍ତେ, କାଳିଆ ସାନ୍ତେ ବଡ଼ ଠାକୁର ସ୍ୱପ୍ନାଗତ କଲେ ଆଜ୍ଞା, ଇନ୍ଦ୍ରଦ୍ୟୁମ୍ନକୁ ସ୍ୱପ୍ନାଗତ କରିଥିଲେ, ମନ୍ଦିର କଲେ, ସିଏ ତାଙ୍କ ବଂଶରେ କେହି ନ ରୁହନ୍ତୁ ଗର୍ବ କରିବା ପାଇଁ ଯେ ଆମ ବଂଶର କେହି ଜଣେ ମନ୍ଦିର କଲେ ବୋଲି ତାଙ୍କ ବଂଶକୁ ନିପାତ କରାଇବାର ଭିକ୍ଷା ମାଗିଥିଲେ। କିନ୍ତୁ ଆଜି ଆପଣମାନେ ଦେଖନ୍ତୁ କ'ଣ ହେଉଛି। ଯାହା ହେଉଛି ଆମ ଏ ଅଞ୍ଚଳରେ, ତାହା ହେଉଛି ଆପଣମାନଙ୍କ ଅଞ୍ଚଳରେ। ଆପଣମାନେ ଥରେ ବିଚାରକୁ ନିଅନ୍ତୁ, କାଳିଆ ସାଆନ୍ତକୁ ସେ ଗାଡ଼ିରେ ବସେଇ ଗାଁ ଗାଁରେ କେଉଁଠି କିଏ ମଳତ୍ୟାଗ କରିଛି ତ କେଉଁଠି ବର୍ଜ୍ୟ ବସ୍ତୁ ପଡ଼ିଛି, ତା ଉପରେ ଚଢ଼େଇକି ନେଉଛି। ଗାଁରେ ଯେଉଁମାନେ ଭକ୍ତବୃନ୍ଦମାନେ ସେଇ ଚାଉଳ ଆଉ ଗୁଆ ଅର୍ପଣ କରୁଛନ୍ତି, ସେଠି ବି ଦେଖିବେ ଚିତା ପକାଉଛନ୍ତି, ମୁର୍ଜ ପକେଇଛନ୍ତି ପ୍ରଭୁ କାଳିଆ ସାଆନ୍ତର, ତା ଉପରେ ଗାଡ଼ି ଚଢ଼ି ପଳାଉଛି। ଏ କ'ଣ ଆଜ୍ଞା ସଂସ୍କୃତିକୁ ଭଲ ପାଇବା? ଏ କ'ଣ ଆଜ୍ଞା ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରର ଗୋଟିଏ ବାଟ ବା ମାଧ୍ୟମ? ଯଦି ଏଇଟା ବାଟ ମାଧ୍ୟମ ବୋଲି ଆପଣମାନଙ୍କର ମତାମତ ହୁଏ, ମୋତେ କମେଣ୍ଟ କରି ଜଣାଇବେ। ଆଉ ଆପଣମାନଙ୍କ ପାଇଁ ମୋର ମଧ୍ୟ ନିବେଦନ ରହିବ, ଯେଉଁମାନେ କି ଏଇ ଅର୍ପଣ ରଥର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି ବା ସୃଷ୍ଟିକାରୀଙ୍କୁ ମୋର ଗୋଟିଏ ନିବେଦନ, ଯଦି ଆପଣମାନେ ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଛନ୍ତି, କାଳିଆ ଠାକୁରକୁ ଭଲ ପାଉଛନ୍ତି, ଜଗତର ନାଥକୁ ଭଲ ପାଉଛନ୍ତି, ତାହେଲେ ପ୍ରତ୍ୟେକଟି ଧୂପକାଠି ହେଉ, କୌଣସି ଗୋଟିଏ ବିକ୍ରି ହେଉଥିବା ବସ୍ତୁ ହେଉ, ତାର ଖୋଳରେ ଜଗନ୍ନାଥଙ୍କର ଫଟୋ ଆଙ୍କିବା ବାରଣ କରନ୍ତୁ। ତାହେଲେ ଜାଣିବୁ ଆପଣ ଜଗନ୍ନାଥ ସଂସ୍କୃତିକୁ ପ୍ରକୃତରେ ଭଲ ପାଉଛନ୍ତି। କାହିଁକି ନା ସେଇ ଫଟୋ ବନ୍ଧୁ, ସେଇ ଖୋଳରୁ ଜିନିଷଟି ବାହାରିଗଲା ପରେ ଫୋପାଡ଼ି ଦିଆଯାଉଛି, ହୁଏତ ତା ଉପରେ କିଏ ପରିସ୍ରା କରୁଛି, କେଉଁଠି କିଏ ଝାଡ଼ା ଫେରୁଛି। ଏସବୁ କାର୍ଯ୍ୟକ୍ରମଟା କ'ଣ ଆଜ୍ଞା ସେଇ କାଳିଆ ଠାକୁରକୁ ଭଲ ପାଇବାର ଗୋଟେ ଦୃଷ୍ଟାନ୍ତ? ଆପଣମାନେ ଥରେ ଚିନ୍ତା କଲେ, ଯଦି ପାଉଛନ୍ତି ଭଲ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆପଣମାନେ ଏତେ ବ୍ୟତିବ୍ୟସ୍ତ ଆଉ ବ୍ୟଗ୍ର, ବନ୍ଦ କରିକି ଦେଖାନ୍ତୁ। କୌଣସି ପ୍ରଚାରରେ ଖାଦ୍ୟ ପଦାର୍ଥ ସାମଗ୍ରୀ ହେଉ ବା ଯେକୌଣସି ବସ୍ତୁ ହେଉ, ପ୍ରଭୁଙ୍କର ସେଇ କାଳିଆ ସାଆନ୍ତଙ୍କର ଚିତ୍ର ରଖନ୍ତୁ ନାହିଁ କି କୌଣସି ଦେବାଦେବୀଙ୍କର, ହିନ୍ଦୁ ଧର୍ମର କୌଣସି ଦେବାଦେବୀଙ୍କର ଫଟୋଚିତ୍ର ତା ଭିତରେ ଲଗାନ୍ତୁ ନାହିଁ। ତାହେଲେ ଆମେ ଜାଣିବୁ ଆପଣଙ୍କର ସଂସ୍କୃତି ପ୍ରତି, ଓଡ଼ିଶା ପ୍ରତି କିଛି ଭଲ ପାଇବା ଅଛି। ଜୟ ଜଗନ୍ନାଥ। କମେଣ୍ଟ କରି ନିଶ୍ଚୟ ଜଣାଇବେ, ଯଦି କୌଣସି ଭୁଲ କହିଥାଏ ତେବେ କ୍ଷମା ଦେବେ।